ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ଯଦି ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣମାନେ ଆପଣଙ୍କର ଭଲ ପାଇବା ମୋତେ ଦେଇପାରିବେ। ହଁ, ଆଉ ଗୋଟେ କଥା କହି ରଖୁଛି, ତ ପ୍ଲିଜ୍ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ଭଲ ଲାଗିବ ଆଉ କମେଣ୍ଟ ବି କରିପାରିବେ। ପ୍ଲିଜ୍ କମେଣ୍ଟ ବି କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟିକୁ। ତ ସକାଳୁ ସକାଳୁ ମୋର ସବୁ କାମ ସରିଲାଣି। ମୁଁ ଝିଅକୁ ସ୍କୁଲରେ ଛାଡ଼ିକି ବି ଆସି ସାରିଲିଣି। ତ ଆସିକି ମୁଁ ଚା ଆଉ ରୁଟି ବ୍ରେକଫାଷ୍ଟ କରିଥିଲି। ତ ଚାଲନ୍ତୁ, ତାପରେ ଆଉ ସବୁ ଯାହା କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଭିଡ଼ିଓଟିକୁ ପ୍ଲିଜ୍ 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 ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଦେଖିପାରୁଥିବେ, ଏଇଠି ମୋର ବାସନ ଫାସନ ମଜା ସରିଯାଇଛି। ଦେଖିପାରୁଥିବେ, ସବୁ ବାସନ ମାଜି ମୁଜାକି ରଖିଦେଇଛି। ଗ୍ୟାସ୍ ବି ଦେଖିପାରୁଥିବେ, ଗ୍ୟାସ୍ ବି ପୋଛି ଦେଇଛି। ତ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ବାପରେ ବାପ। ତାପରେ ରୋଷେଇ କିଛି ଷ୍ଟାର୍ଟ ହେଇନି। ଘରର ଯେତିକି ବାସି କାମ ଥିଲା ସବୁ ମୁଁ ସାରିଦେଲି। ଝାଡ଼ୁ କରିଦେଲି, ଘର ପୋଛିଦେଲି, ବାସନ ମାଜିଦେଲି, ଗ୍ୟାସ୍ ବି ପୋଛିଦେଲି। ସବୁ ବାସି କାମ ସରିଗଲାଣି। ତ ମୁଁ ସକାଳୁ ସକାଳୁ କରିନଥିଲି, କାରଣ ତାକୁ ଟିଫିନ୍ ରେଡ଼ି କରିକି ଦେବି, ତାକୁ ରେଡ଼ି କରିବି। ତାପରେ ସକାଳୁ ଉଠୁ ଉଠୁକା ସାଙ୍ଗେ ସାଙ୍ଗେ ଖାଇବା ପାଇଁ ସେ ବହୁତ ହଇରାଣ କରେ। ମୋର ଜାଣିବାରେ ସବୁ ଛୁଆ ହିଁ ହଇରାଣ କରନ୍ତି ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ଖାଇବା ପାଇଁ। ତ ତାକୁ ଏସବୁ କରିକି ତାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲା ବେଳକୁ ମୁଁ ଘରର କୌଣସି କାମ କରିପାରେନି। ତ ତାକୁ ସ୍କୁଲରୁ ଛାଡ଼ିକି ଆସିକି ତାପରେ ମୁଁ ଆଗ ଚା ବନେଇକି ରୁଟି ଖାଇଲି। ଖାଇସାରିଲା ପରେ ତାପରେ ମୁଁ ଏବେ ଘରର ସବୁ ବାସି କାମ ସାରିଦେଇଛି। ସାରିଦେଇକି ଏବେ ଗାଧେଇ ବି ଯାଉଛି। ଗାଧେଇକି ଠାକୁର ପୂଜା କରିକି ତାପରେ ମୁଁ ଯିବି, ତାକୁ ସ୍କୁଲରୁ ଆଣିବି। ସ୍କୁଲରୁ ଆଣି ସାରିଲା ପରେ ରୋଷେଇ କରିବି, କାରଣ ଯେହେତୁ ଇଏ ନାହାନ୍ତି, ତ ଇଏ ମୋ ଝିଅର ବହୁତ ଡ୍ରାମା, ଏଟା କାହିଁ କରୁଛୁ ମାମା, ସେଟା କାହିଁ କରୁଛୁ, ଏଟା ଖାଇବିନି, ସେଟା ଖାଇବିନି, ତାର ପ୍ରବଳ ଡ୍ରାମା। ତ ସେଥିପାଇଁ ମହାରାଣୀକୁ ସ୍କୁଲରୁ ନେଇକି ଆସିଲା ପରେ, ତ ସେ 11:30ରେ ତାର ସ୍କୁଲ ଛୁଟି ହେଇଯାଉଛି। ତାକୁ ସ୍କୁଲରୁ ଆଣି ସାରିଲା ପରେ ତାପରେ ତାକୁ ପଚାରିବି, ତାପରେ ରୋଷେଇ କରିବି। ତ ଚାଲନ୍ତୁ, ମୁଁ ଆଗ ଯାଇକି ଗାଧେଇ ଗୁଧାଇକି ପୂଜାପୂଜି ସାରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ମୁଁ ରେଡ଼ି ହେଇଯାଇଛି। ହାତରେ ଛତା ଆଉ ତାଲା ଚାବି ବି ଧରିଦେଇଛି। ତ ବାହାରେ ବହୁତ ଜୋରସେ ଖରା ହେଉଛି, ତ ସେଥିପାଇଁ ଛତା ନେଇଛି। ତ 11:20 ହେଇଗଲାଣି, ତା ସ୍କୁଲ 11:30 ଛୁଟି ହେବ। ମୋତେ ଚାଲିକି ଯିବାକୁ ବି 15 ମିନିଟ୍ ଲାଗିବ। ତ ଚାଲନ୍ତୁ ଯିବା।
କି ଖରା ଲୋ ମା!
ଏଠି ମହାରାଣୀଙ୍କର ଫରମାଇଶରେ ସବୁ ଜିନିଷ ରେଡ଼ି କରିଦେଇଛି। ଦେଖିପାରୁଥିବେ, ଫ୍ରାଏ ରାଇସ୍ ଟାଇପ୍ର ବନେଇବି। ତ ଏଇଠି ହେଲା ମକା ମଞ୍ଜି ଆଉ ଗ୍ରୀନ୍ ମଟର ଅଳ୍ପ କିଛି ଥିଲା, ତାକୁ ଏଠି ଧୋଇକି ରଖିଛି। ଆଉ ଏଠି ପିଆଜ କାଟିକି ରଖିଛି। ଏଠି ଅରୁଆ ଚାଉଳକୁ ଧୋଇକି ରଖିଦେଇଥିଲି। ଏଠି ଆଳୁ ଆଉ ଟମାଟୋ କାଟିକି ରଖିଛି। ଆଉ ଏଠି ସବୁ ମସଲା ସଜାଡ଼ିକି ରଖିଛି: ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ, ଲୁଣ ଆଉ ଡାଲଚିନି ଆଉ 2ଟା ଅଳେଇଚ। ଆଉ ଏଠି ମୁଁ ପ୍ରେସର୍ କୁକର୍ ବସେଇ ଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା।
ଦେଖନ୍ତୁ, ରେଡ଼ି ହେଇଗଲା ମୋର ଫ୍ରାଏ ରାଇସ୍। ମୁଁ ଏବେ ତାକୁ ଯାଉଛି ଦେଇଦେବି, କାରଣ ସେ ତ ଆଚାର ବି ଖାଇବନି ଆଉ ତାକୁ ଥଣ୍ଡା ହେଇଛି। ମୁଁ ତାକୁ ଦହି ବି ଦେବିନି, ତ ସେମିତି ହିଁ ଖାଇଦେବ।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଦେଖିପାରୁଥିବେ, ମୁଁ ଏଠି ପପକର୍ନ ବନେଇଛି ଆଉ ଏଠି ସୁପ୍ ବନେଇଛି। ତ କିଏ ପିଇବେ ଜଲ୍ଦି ଜଲ୍ଦି ସୁପ୍ ଆଉ ପପକର୍ନ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଏଇଟା ହେଲା ଯେଉଁ ପ୍ୟାକେଟ୍ରେ ଯେଉଁ ସୁପ୍ ଆସେ, ସେଇଟା ହିଁ ବନେଇଛି। ଆଉ ଏଇଟା ହେଲା ପପକର୍ନ। ଦେଖିପାରୁଥିବେ, ମୁଁ ବନେଇକି ଦେଇଦେଇଛି। ମହାରାଣୀ ତାଙ୍କର ଏଠି ବସିଯାଇଛନ୍ତି ଖାଇବା ପାଇଁ। ବୋଲ, ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ମୋତେ। ପୁଣି ଥରେ ଥଣ୍ଡା ହେଲାଣି। କ'ଣ ଏଇ ଥଣ୍ଡା ମୋତେ ଛାଡ଼ିକି ଯିବାକୁ ଚାହୁଁନି ନା କ'ଣ କେଜାଣି। ଖା, ମାନେ ଏବେ ସାଙ୍ଗେ ସାଙ୍ଗେ ମୁଁ ଦେଲି, ଦେଖିପାରୁଥିବ ସେ ସାଙ୍ଗେ ସାଙ୍ଗେ କେତିକି ଢାଳି ଦେଲାଣି। ଏତେ ବଡ଼ ଛୁଆଟା ହେଲାଣି। ପାଣି ବି ସେ ଆଣିକି ବସିବନି, ପାଣି ବି ମୁଁ ତାକୁ ନେଇକି ମୁଁ ହିଁ ଦେବି। ଗୋଟେ ଦୁଇଟା ପପକର୍ନ ଖିଆ ହେଲା, ଆଗ ଗୋଟେ ଗ୍ଲାସ୍ ପାଣି ପିଆଯିବ, ତାପରେ ସୁପ୍ କିନ୍ତୁ କମ୍ପ୍ଲିଟ୍ କରିବୁ। ସୁପ୍ ପିଇବି, ପପକର୍ନ ଖାଇବି, ମାନେ ବନା ବନା ବନା, ଯେମିତି ମାନେ ବହୁତ ଜୋରସେ ଭୋକ ଲାଗିଛି, ଏବେ ସବୁ କିଛି ଖାଇଦେବ। କିନ୍ତୁ ଖାଇବାର କିଛି ନାହିଁ, ଏଠି ଥୁଆ ହେଇଛି, ଅଳ୍ପ କିଛି ଖାଇବ, ବାକି ସେମିତି ଥୁଆ ହେବ, ସବୁ ମୁଁ ହିଁ ଖାଇବି ପଛରେ। ସନ୍ଧ୍ୟା ବି ଟାଇମ୍ ହେଇଗଲାଣି। ଦେଖିପାରୁଥିବେ, ଘଣ୍ଟା ଓଲଟା ଦେଖାଯାଉଛି। କେତେଟା ହେଇଗଲାଣି? 5:20 ହେଇଗଲାଣି। ତ ଜଲ୍ଦି ଜଲ୍ଦି ଖା, ସନ୍ଧ୍ୟା ସମୟ, ସନ୍ଧ୍ୟା ଟାଇମ୍ ହେଇଯିବ। ପୁଣି ଏପଟେ ଘଡ଼ଘଡ଼ି ମାରିଲାଣି, ପୁଣି ବର୍ଷା ହେବ।
ତ କ'ଣ ହେଉଛି ମୁଁ ବୁଝିପାରୁନି। ଆଉ ମୋତେ ତ ଥଣ୍ଡା ହିଁ ଛାଡ଼ୁନି। ରାତିରେ ଠିକ୍ ଥିଲା, ଏବେ କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ପୁଣି ଜୋରସେ ପୁରା ମାନେ ତଣ୍ଟି ଫଣ୍ଟି ଦରଜ, ମୁଣ୍ଡ ପୁରା ବିନ୍ଧୁଛି ଆଉ ଭଲ ବି ଲାଗୁନି। ମୁଁ ଏବେ ଗୋଟେ ସେଟ୍ରିଜିନ୍ ଖାଇଛି, ତାକୁ ବି ଦେଇଛି, ମୁଁ ବି ଖାଇଛି। ତ ଚାଲନ୍ତୁ, ଆଉ ବନେଇଥିଲି ଫ୍ରାଏ ରାଇସ୍ ଟାଇପ୍ର, ଯେଉଁ ପ୍ରେସର୍ କୁକର୍ରେ ବନେଇଥିଲି, ସେ ବି ସିଏ ଖାଇଛି ଆଉ ମୁଁ ଅଳ୍ପ ଟିକେ ଖାଇଛି, ଆହୁରି ଥୁଆ ହେଇଛି। ତ ଆଉ ଟିକେ ପନିର ଆଣିବାକୁ ଯିବି, ପନିର ଆଣିକି ପନିର ଚିଲି ବନେଇଦେବି ଆଉ ସେଇଟା ଅଛି, ଦେଇକି ଖାଇବୁ। ଆଉ ଇଏ ତ କହୁଛନ୍ତି ଆସିବେ ବୋଲି, ଆସିକି ପହଞ୍ଚିଲା ବେଳକୁ ତାଙ୍କର କେତେଟା ଟାଇମ୍ ହେବ ମୁଁ ଜାଣିନି, କିନ୍ତୁ ଯଦି ଆସିକି ପହଞ୍ଚିଲେ 9ଟା 10ଟା, 8ଟା 9ଟା ଭିତରେ ଯଦି ଆସିକି ପହଞ୍ଚିବେ ତ ଘରେ ଖାଇବେ, ଯଦି ତାଠୁ ଲେଟ୍ ହେଲା ସେ ବାହାରେ ଖାଇକି ଆସିବେ। କାରଣ ସମସ୍ତେ ଯାଇଛନ୍ତି, ବହୁତ ଜଣ ମିଶିକି ଯାଇଛନ୍ତି, ତ ଆସିଲା ବେଳେ ସେଠି ବାଟରେ ଖାଇକି ଆସିବେ। ଆଉ ଯଦି ଜଲ୍ଦି ପଳେଇ ଆସିଲେ ତାହେଲେ ଘରେ ଖାଇବେ, ସେଇ ହିସାବରେ ରୋଷେଇ ହେବ। ଯଦି ସେ କହିବେ ମୁଁ ଖାଇବି ତ ମୁଁ ରୁଟି ବନେଇବି, ନହେଲେ ଯେତିକି ଅଛି ଖାଲି ପନିର ବନେଇଦେଲେ ହେଇଯିବ। ମା, ଜଲ୍ଦି ଜଲ୍ଦି ଖା। ହଉ, ମୁଁ ଯାଉଛି ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ଆସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖିପାରୁଥିବେ, ଏଇଟା ହେଲା ଆଜି ଆମ ରାତିର ଡିନର୍। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। Bye bye, good night, sweet dream.